ଆଜି ଯଦି ଗୋବିନ୍ଦ ସାହୁ ମରିଯାଇଛି ତ ଆଜ୍ଞା ଏଇଟା ଧର୍ମର ଜୟ ହେଇଛି। ଆଜି ଗୋବିନ୍ଦ ସାହୁ ଯେଉଁ ମରିଯିବା ଘଟଣାଟା ସାରା ଓଡ଼ିଶା ପାଇଁ ଭଲ ନ୍ୟୁଜ୍, ଭଲ ଖବର। ଯେହେତୁ ଏଇଭଳି ଲୋକ ବଞ୍ଚିବାର ଅଧିକାର ନାହିଁ, ଯେ କି କଲେଜଟିଏ କରି ଏତେ ବଡ଼ ପାପ, ଜଘନ୍ୟ ପାପ, ଆତଙ୍କବାଦୀ ସହିତ ସମାନ। ତ ଏପରି ଘଟଣା ଘଟିଥିଲା, ହେଇଥାଇପାରେ। ତ ଆଜ୍ଞା ଦେଖନ୍ତୁ, ରାଜନେତାମାନେ ଏଇ ଯେଉଁ ଜିନିଷକୁ ଚପେଇବା ପାଇଁ, ଘୋଡ଼େଇବା ପାଇଁ, ତାକୁ ଘୁଞ୍ଚେଇ ଦେବା ପାଇଁ ତ ହୋଇଥାଇପାରେ ଷଡ଼ଯନ୍ତ୍ର। ସେଇଟା ତ ସମୟ କହିବ, ସେଇଟା ତଦନ୍ତ ପରେ ଜଣାପଡ଼ିବ। ତ ଆଜ୍ଞା ଦେଖନ୍ତୁ, ସମସ୍ତ ଜନସାଧାରଣ ଦିନେ ଦିନେ କହିଥାନ୍ତି ତାରିଖ ପର ତାରିଖ, ତାରିଖ ପର ତାରିଖ, ତାରିଖ ପର ତାରିଖ। ତ ଆଜ୍ଞା ୟାର ଅର୍ଥଟା ବୁଝିବା ଦରକାର ଯେ ଆମ ସମ୍ବିଧାନରେ ତ ସମସ୍ତଙ୍କ ପାଇଁ ନ୍ୟାୟ ସମାନ ଥାଏ, ଆଇନ ସମାନ ଥାଏ। ତେଣୁ ଯେପରି ଗୋଟେ ଦିନରେ ଜଣେ ବିଚାରପତିଙ୍କ ପାଖରେ ଅନେକ କେସ୍ର ପେଣ୍ଡିଂ ଥାଏ, ଗୋଟେ କେସ୍କୁ ଘଣ୍ଟା ଘଣ୍ଟା ଧରି ବିଚାର କରିବା ତାଙ୍କ ପକ୍ଷେ ସମ୍ଭବ ହେଇନଥାଏ, ସେଥିପାଇଁ ସେଇଟା ତାରିଖକୁ ତାରିଖ ଘୁଞ୍ଚାଯାଏ। ତ ସେମିତି ଦେଖନ୍ତୁ, ଆଜି ଯେଉଁ ମମିତା ମେହେର ହତ୍ୟା ଘଟଣା ସାରା ଓଡ଼ିଶାକୁ ଚକିତ କରିଥିଲା, ତ ଆଜ୍ଞା ସେଇଟା ସମସ୍ତଙ୍କ ମନରେ ସେ ଝିଅଟିକୁ, ସେ ଝିଅର ପରିବାରକୁ ନ୍ୟାୟ ମିଳୁ ବୋଲି ଗୋଟେ ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। ତେଣୁ ଆଜି ଯଦି ଗୋବିନ୍ଦ ସାହୁ ମରିଯାଇଛି ତ ଆଜ୍ଞା ଏଇଟା ଧର୍ମର ଜୟ ହେଇଛି। ଗୋଟେ ଧର୍ମ ଅଧର୍ମ ବୋଲି ଲୋକମାନେ ବିଶ୍ୱାସ କରନ୍ତି, ଯେଉଁଟାକି ବିଚାରପତିମାନେ ଯେତେବେଳେ ସିଟ୍ରେ ବସନ୍ତି ସେମାନେ ମଧ୍ୟ ଠାକୁରଙ୍କୁ ନମସ୍କାର ହେଇ ଧର୍ମକୁ ଜଗି, କିମ୍ବା ଯେଉଁମାନେ ବୟାନ ଦେଉଛନ୍ତି ଧର୍ମକୁ ସାକ୍ଷୀ ରଖି ଯାହା କହୁଛି ସତ କହି ବୋଲି କହି ବିଚାର କରାଯାଇଥାଏ। ତେଣୁ ଆଜି ଗୋବିନ୍ଦ ସାହୁ ଯେଉଁ ମରିଯିବା ଘଟଣାଟା ସାରା ଓଡ଼ିଶା ପାଇଁ ଭଲ ନ୍ୟୁଜ୍, ଭଲ ଖବର। ଯେହେତୁ ଏଇଭଳି ଲୋକ ବଞ୍ଚିବାର ଅଧିକାର ନାହିଁ, ଯେ କି କଲେଜଟିଏ କରି ଏତେ ବଡ଼ ପାପ, ଜଘନ୍ୟ ପାପ, ଆତଙ୍କବାଦୀ ସହିତ ସମାନ। ତ ଏପରି ଘଟଣା ଘଟିଥିଲା, ହେଇଥାଇପାରେ। ତ ଆଜ୍ଞା ଦେଖନ୍ତୁ, ରାଜନେତାମାନେ ଏଇ ଯେଉଁ ଜିନିଷକୁ ଚପେଇବା ପାଇଁ, ଘୋଡ଼େଇବା ପାଇଁ, ତାକୁ ଘୁଞ୍ଚେଇ ଦେବା ପାଇଁ ତ ହୋଇଥାଇପାରେ ଷଡ଼ଯନ୍ତ୍ର। ସେଇଟା ତ ସମୟ କହିବ, ସେଇଟା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆଜି ଯେଉଁ ଗୋବିନ୍ଦ ସାହୁ ମରିଛନ୍ତି ବୋଲି ନ୍ୟୁଜ୍ ଆସୁଛି, ତ ଏଇଟା ଆମ ଦେଶର ଗୋଟେ କଳଙ୍କ ଥିଲା, ଆମ ରାଜ୍ୟର ଗୋଟେ କଳଙ୍କ ଥିଲା। ତ ସେ ଜାଣି ଶୁଣି ସେ ପାପକୁ ସହ୍ୟ ନ କରିପାରି ମାନସିକ ଦୁଶ୍ଚିନ୍ତା ଘଟି ତ ଆଜି ଯେଉଁ ଆତ୍ମହତ୍ୟା କରିଛି, ସେଇଟା ସମସ୍ତେ ଆଇନଜୀବୀ ତାକୁ ସ୍ୱାଗତ କରିବେ। ତ ଓଡ଼ିଶା ଜନସାଧାରଣ ମଧ୍ୟ ୟା ଦେହରେ ଅତ୍ୟନ୍ତ ଖୁସି ହେବେ, ଯାହା ହଉ ସେଇ ଝିଅଟି ଆଜି ଉପରେ ଥାଇକିରି ମଧ୍ୟ ନ୍ୟାୟ ପାଇପାରିଛି।